ସରିଛି ଭୋଟିଂ, ଏବେ ଫଳାଫଳକୁ ଅପେକ୍ଷା। ଇଭିଏମ୍ରେ କଏଦ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ନୂଆପଡ଼ାର କିଏ ହେବେ ପରବର୍ତ୍ତୀ ବିଧାୟକ, ସେଥିପାଇଁ ଆସନ୍ତା 14 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନରେ 79.02% ମତଦାନ ସହିତ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଗତକାଲି ଭୋଟ ଦେଇଛନ୍ତି ମୋଟ 2,54,000ରୁ ଅଧିକ ଭୋଟର। ସେଥିରୁ ମହିଳା ଭୋଟର ଅଧିକ ରହିଛନ୍ତି। 1,29,932 ମହିଳା ଭୋଟ ଦେଇଥିବା ବେଳେ ପୁରୁଷ ଭୋଟର 1,24,544 ରହିଛି। ତେଣୁ ମହିଳା ଭୋଟର କାହା ପଟେ ରହିଛନ୍ତି, କାହାକୁ ନିଜ ନେତା ଭାବରେ ବାଛିଛନ୍ତି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତା ସହିତ ଏ ମହିଳା ଭୋଟ ଏଥର ନିର୍ବାଚନର ନିର୍ଣ୍ଣାୟକ ହୋଇପାରେ। ଆସିଛି ବିହାର ଏକ୍ଜିଟ୍ ପୋଲ୍। ଗତକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିହାର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିଛି। ବୁଥ୍ ବାହୁଡ଼ା ମତରେ ଏନ୍ଡିଏ ପୁଣି ଥରେ ସରକାର ଗଢ଼ିବ ବୋଲି କୁହାଯାଉଛି। ବିଭିନ୍ନ ସଂସ୍ଥା ଏନ୍ଡିଏକୁ ବହୁମତ ମିଳିବ ବୋଲି କହୁଛନ୍ତି। ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ ଆକଳନ କରୁଛି ଯେ ଏନ୍ଡିଏ 147ରୁ 167 ଆସନରେ ଜିତିବ। ମହାଗଠବନ୍ଧନକୁ 70ରୁ 90 ଆସନ ମିଳିବ। ପିପୁଲ୍ସ ପଲ୍ସ ଆକଳନ କରୁଛି ଯେ ଏନ୍ଡିଏ 133ରୁ 159 ସିଟ୍ ପାଇବ ଏବଂ ମହାଗଠବନ୍ଧନକୁ 75ରୁ 101 ସିଟ୍ ମିଳିବ। ସେହିପରି ଦୈନିକ ଭାସ୍କର ଏନ୍ଡିଏକୁ 145ରୁ 160 ସିଟ୍ ଦେଇଥିବା ବେଳେ ମହାଗଠବନ୍ଧନକୁ ଦେଇଛି 73ରୁ 91 ସିଟ୍। ପିପୁଲ୍ସ ଇନସାଇଟ୍ ଏନ୍ଡିଏକୁ ମଧ୍ୟ ବହୁମତ ଦେଇଛି। 133ରୁ 148 ଆସନ ଏନ୍ଡିଏ ପାଇବ ଏବଂ ମହାଗଠବନ୍ଧନ ପାଇବ 87ରୁ 102 ସିଟ୍। ସେହିଭଳି ଜେଭିସି ଆକଳନ କରୁଛି ଯେ 135ରୁ 150 ସିଟ୍ ଏନ୍ଡିଏ ହାତେଇବ ବୋଲି ଆକଳନ ଯାହା କରାଯାଉଛି ଏବଂ ମହାଗଠବନ୍ଧନକୁ 88ରୁ 103 ସିଟ୍ ମିଳିବ ବୋଲି କହିଛି। ପି ମାର୍କ ମଧ୍ୟ ଏନ୍ଡିଏକୁ 142ରୁ 162 ସିଟ୍ ମିଳିବା ନେଇ ଆକଳନ କରିଥିବା ବେଳେ ମହାଗଠବନ୍ଧନ 80ରୁ 98 ସିଟ୍ ପାଇବ ବୋଲି କହିଛି। ଦିଲ୍ଲୀ ଲାଲକିଲ୍ଲାରେ ଆତଙ୍କୀ ଡକ୍ଟର ଉମର ମହମ୍ମଦ ବିସ୍ଫୋରଣ ଯୋଜନା କରି ନଥିଲା। ଏହା ଆତ୍ମଘାତୀ ବିସ୍ଫୋରଣ ନୁହେଁ, ବରଂ ଏକ ଆକସ୍ମିକ ଘଟଣା ବୋଲି ସୂଚନା ପାଇଛି ଗୁଇନ୍ଦା ଏଜେନ୍ସି। ମିଳିଥିବା ସୂତ୍ରର ସୂଚନା ଅନୁସାରେ ଡାକ୍ତର ଉମର ମହମ୍ମଦ ବିସ୍ଫୋରକ ଭର୍ତ୍ତି ହୋଇଥିବା କାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚାହୁଁଥିଲା। କିନ୍ତୁ ଦେଶବ୍ୟାପୀ ଚାଲିଥିବା ଆତଙ୍କବାଦୀ ବିରୋଧୀ ଅଭିଯାନରେ ଭୟଭୀତ ହୋଇ ଉମର ନିଜକୁ ଗିରଫଦାରୀରୁ ଏଡ଼ାଇବା ପାଇଁ ଚାହୁଁଥିଲା। ହେଲେ ବିସ୍ଫୋରଣ କେମିତି ହେଲା, ଏହାର ସଠିକ୍ କାରଣ ଖୋଜା ଚାଲିଛି। ଘଟଣାସ୍ଥଳରେ ହୋଇଥିବା ବିସ୍ଫୋରଣ ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇନଥିବା ଆଇଇଡି ବୋଲି ସୂଚନା ମଧ୍ୟ ମିଳିଛି, ଯାହା ବିସ୍ଫୋରଣର ତୀବ୍ରତାରୁ ଅନୁମାନ କରାଯାଉଛି। ତା ସହିତ ବିସ୍ଫୋରଣ ବେଳେ ଗାଡ଼ି ଚାଲୁଥିବା କଥା ମଧ୍ୟ ସାମ୍ନାକୁ ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ଏ ଖବର ଚର୍ଚ୍ଚା ହେଉଛି। ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟରେ ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ମୃତାହତଙ୍କ ପାଇଁ ଦିଲ୍ଲୀ ସରକାର ପକ୍ଷରୁ ସହାୟତା ଘୋଷଣା କରାଯାଇଥିବା ବେଳେ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିଲେ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି। ସେହିପରି ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ପୁରୀ ଏସ୍ପି ପ୍ରତୀକ ସିଂ। ଶ୍ରୀମନ୍ଦିର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ, ସ୍ପେଶାଲ ବ୍ରାଞ୍ଚର ଅତିରିକ୍ତ ଏସ୍ପି, କୋଷ୍ଟଗାର୍ଡ ଅଧିକାରୀ, ଜିଆର୍ପି ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି। ବୈଠକରେ ଶ୍ରୀମନ୍ଦିର ସହିତ ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ଼ କରାଯାଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି। ବୈଠକ ପରେ କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ସହିତ ଭକ୍ତଙ୍କ ସୁରକ୍ଷା ପୋଲିସ ବିଭାଗ ସବୁବେଳେ ପ୍ରାଥମିକତା ଦେଇ ଆସୁଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଫୁଟ୍ ପାଟ୍ରୋଲିଂ ନିୟମିତ ଭାବରେ କରାଯାଉଛି। ରାତି 10ଟା ପରଠୁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଶ୍ରୀମନ୍ଦିର ପାଖକୁ କୌଣସି ଚାରିଚକିଆ ଯାନର ପ୍ରବେଶ ନେଇ କଟକଣା ଜାରି କରାଯାଇଛି। ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ପୁରୀ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସିସିଟିଭି କ୍ୟାମେରା ଲଗାଯିବା ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି।
ମନ୍ଦିର security inside and outside और କୋଷ୍ଟାଲ ସିକ୍ୟୁରିଟି ଟୁରିଷ୍ଟ ମାନଙ୍କର ପାଇଁ और ଡିଭୋଟିସ୍ ମାନଙ୍କର ପାଇଁ ଅଛି, dog squad and bomb disposal squad and other forensic squad, ତାକୁ ମଧ୍ୟ ଆକ୍ଟିଭେଟ୍ କରିଛୁ ଆଣ୍ଡ ଡିପ୍ଲୟମେଣ୍ଟ କରିକି ଆଲର୍ଟ କରିକି ରଖିଛୁ।
ସଫା ହୋଇଯିବେ ନକ୍ସଲ। ପ୍ରାୟ ପ୍ରତିଦିନ ନିହତ ହେଉଛନ୍ତି ନକ୍ସଲ। ଛତିଶଗଡ଼ ବିଜାପୁରରେ ଟଳିଲେ ଆଉ 6 ନକ୍ସଲ। ଇନ୍ଦ୍ରାବତୀ ଜାତୀୟ ପାର୍କ ଅଞ୍ଚଳରେ ନକ୍ସଲ ଲୁଚି ରହିଥିବା ଖବର ପାଇ ସର୍ଚ୍ଚ ଅପରେସନ ଜୋରଦାର କରିଥିଲେ ସୁରକ୍ଷାକର୍ମୀ। ଡିଆରଜି ସହିତ ସ୍ପେଶାଲ ଟାସ୍କ ଫୋର୍ସ ଅପରେସନରେ 6 ନକ୍ସଲ ନିହତ ହୋଇଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବର୍ଷ ଏବେ ପର୍ଯ୍ୟନ୍ତ 259 ନକ୍ସଲ ଛତିଶଗଡ଼ରେ ଏନକାଉଣ୍ଟରରେ ନିହତ ହୋଇଛନ୍ତି। 2026 ସୁଦ୍ଧା ମାଓମୁକ୍ତ ରାଷ୍ଟ୍ର କରିବା ପାଇଁ ଅପରେସନ ଚାଲିଛି। ପ୍ରତି ମାସରେ ଶତାଧିକ ମାଓବାଦୀ ଲାଲ ଶିବିର ଛାଡ଼ି ମୁଖ୍ୟ ସ୍ରୋତରେ ମିଶୁଛନ୍ତି।
छत्तीसगढ़ शासन और भारत सरकार की एक स्पष्ट मंशा है, यदि कोई भी कैडर, यदि उनका रैंक जो भी होगा, पोलिट ब्यूरो मेंबर से लेकर नीचे मिलिशिया लेवल का सीएन हो, दंडकारण्य आदिवासी किसान मजदूर संघ हो, जो भी कैडर हो, उनके पास अभी भी वक्त है, अभी भी ये विकल्प है हिंसा छोड़कर समाज मुख्यधारा में शामिल होने के लिए आने के लिए। उसके लिए लगातार प्रयास सभी स्तर पर जारी है, जो मीडिया के माध्यम से, सोशल मीडिया के माध्यम से लगातार शासन की ओर से, स्थानीय पुलिस की ओर से अपील जारी की जा रही है। साथ साथ उनके परिजन से भी हम लगातार संपर्क कर रहे हैं, उनके परिजन के माध्यम से भी अपील की जा रही है ताकि वो हिंसा छोड़कर समाज के परिवार के बीच में आ सकता है करके।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମହାଘୋଟାଲାରେ ଘାଣ୍ଟିବ ସିବିଆଇ। ପୋଲିସ ଏନେଇ ଘାଣ୍ଟିବ ଯଦି ଦେଖିବା, ସିବିଆଇ ତରଫରୁ ବଡ଼ ତଦନ୍ତ ମଧ୍ୟ କରାଯିବ। ଖୋଲିବ ସଂଗଠିତ ଅନ୍ତଃରାଜ୍ୟ କ୍ରାଇମ୍ ସିଣ୍ଡିକେଟ୍ର ମହାଗୁମର। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଆଇ ତଦନ୍ତ ନେଇ ଜାରି ହୋଇଛି ବିଧିବଦ୍ଧ ଭାବରେ ବିଜ୍ଞପ୍ତି। ମାମଲାରେ ଆନ୍ତଃରାଜ୍ୟ ଲିଙ୍କ ସାମ୍ନାକୁ ଆସିବା ପରେ ଏହାର ଗୁରୁତ୍ୱ ଅନୁଭବ କରି ସିବିଆଇ ତଦନ୍ତ ଲାଗି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି କୁହାଯାଉଥିବା ଏ ମହାମାମଲାରେ ତଦନ୍ତ ଦାୟିତ୍ୱ ନେବା ପରେ ଏବେ ବିଶାଳ ସ୍କାମର ଚେର ଖୋଲିବ ସିବିଆଇ। ସିବିଆଇ ତଦନ୍ତ ବିଜ୍ଞପ୍ତି ପରେ ଏବେ ଅଭିଯୁକ୍ତଙ୍କର ଛାତି ଧଡ଼ଧଡ଼।
ସିବିଆଇ ତାକୁ ତଦନ୍ତ କରିବ ଏବଂ ସେଥିରେ ଯିଏ କେହି ବି ଇନଭଲ୍ଭ ଅଛନ୍ତି, କଠୋରରୁ କଠୋର ଦଣ୍ଡ ଆଗାମୀ ଦିନରେ ଭୋଗିବେ, ଯାହାଫଳରେ କି ଓଡ଼ିଶାର ଯୁବକମାନଙ୍କର ଯେଉଁ ଆସ୍ଥା ଏ ସରକାର ଉପରେ ଅଛି, ଏ ସରକାରଙ୍କ ଉପରେ ସେ ଆସ୍ଥା ଜାରି ରହିବ। ସ୍ୱଚ୍ଛ କରିବା ପାଇଁ ସେ ତଦନ୍ତକୁ, ଲୋକଙ୍କ ମନରେ ସବୁ ପ୍ରକାର ଦ୍ୱନ୍ଦ୍ୱ ଉଠାଇବା ପାଇଁ ଏବଂ ଆହୁରି ସକ୍ଷମତାର ସହିତ ସେ ତଦନ୍ତର ପ୍ରକ୍ରିୟାକୁ ଚଲାଇବା ପାଇଁ, ସେଇଥିପାଇଁ ସିବିଆଇର କଥା ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ତାକୁ ଆଜି ସହମତି ହେଇଛନ୍ତି ସେଥିରେ। ଏବଂ ସିବିଆଇ ତଦନ୍ତରେ ନିଶ୍ଚିତ ଭାବରେ ଯାହା ବି ଫଳାଫଳ ଆସିବ ଏବଂ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଜଣାପଡ଼ିବେ, ସମସ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କରାଯିବ।
ଏସ୍ଆଇ ଚାକିରି ଦୁର୍ନୀତିରେ 114 ଜଣ ଜାମିନ ପାଇଛନ୍ତି। ସେପଟେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହିତ ମୋଟ 11 ଜଣ ଏବେ ବି ଜେଲ୍ରେ ଅଛନ୍ତି। ଏ ଘଟଣାକୁ ପ୍ରଥମେ ଗଞ୍ଜାମ ପୋଲିସ ପର୍ଦ୍ଦାଫାଶ କରିବା ପରେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଦାୟିତ୍ୱ ନେଇଥିଲା। ଏବେ ସିବିଆଇକୁ ମାମଲା ଯିବା ପରେ ତଦନ୍ତ ପ୍ରକ୍ରିୟା ଆହୁରି ଗତିଶୀଳ ହେବ ଏବଂ ତା ସହିତ ଏହା ପଛରେ କେଉଁ ବଡ଼ବଡ଼ିଆଙ୍କର ହାତ ଅଛି, କେଉଁ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ଅଛି, ଓପିଆରବିର ଭୂମିକା କ'ଣ, ସେ ସବୁ କଥା ସାମ୍ନାକୁ ଆସିବା ଅନୁମାନ କରାଯାଉଛି।
ସିବିଆଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ କେସ୍ଟି କରିଥିଲା ସେୟାକୁ ତଦନ୍ତ କରିବ ଏବଂ ଦେଖିବ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି ତାକୁ ମଧ୍ୟ ଭଲ ଭାବରେ ଇଏ କରିବ, କ'ଣ ତଦାରଖ କରିବ। ତଦାରଖ କରିକି ଦେଖିବ ଯେଉଁଗୁଡ଼ାକ ଆରେଷ୍ଟ ହେଇଛନ୍ତି ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ଅଛି କି ନାହିଁ ସେଇଟାକୁ ଦେଖିବ ଏବଂ ତଦନ୍ତ କେଉଁ ପ୍ରକାର କରିଛନ୍ତି ସେଇଟାକୁ ଦେଖିବ ଏବଂ ଯେଉଁଠି ପାରିବ ତଦନ୍ତରେ ଯଦି ଇଏ ଥାଏ ତାହେଲେ ସେ ତାକୁ ପୁନର୍ବାର ତଦନ୍ତ କରିବ ଏବଂ ନୂତନ ଭାବରେ ତାକୁ ସେ ଯାହା ଚାର୍ଜସିଟ୍ ଦେବ ବା ତାକୁ ଫାଇନାଲ କରିବ। ଏ କେସ୍ଟା ଯଦି ସିବିଆଇ ନେଲା ତାହେଲେ ଏହାର ଉପଯୁକ୍ତ ତଦନ୍ତ ହେଇପାରିବ, କାହିଁକିନା ସିବିଆଇର ଗୋଟେ ଅଫିସର ଆସିକରି ସେମାନେ ଓଡ଼ିଶାରେ ରହି ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତଦନ୍ତ କରିପାରିବେ।
ବାଲେଶ୍ୱର ପୋଲିସ ପଞ୍ଝାରେ ଦୁଇ ଗ୍ୟାଙ୍ଗଷ୍ଟର। ଗ୍ୟାଙ୍ଗଷ୍ଟର ଅନିମେଷ ଘୋଷ ସହିତ ହାର୍ଡକୋର ଅପରାଧୀ କୈଳାସ ଦାସ ଓରଫ କୁଆଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କ ନାଁରେ ହତ୍ୟା, ହତ୍ୟା ଧମକ, ଦାଦାବଟି ଆଦାୟ, ଜମି ହଡପ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଗ୍ୟାଙ୍ଗଷ୍ଟର ପାପା ପଣ୍ଡା ଭାଇ କୁନୁ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା କୈଳାସ। ଘଟଣାର 7 ବର୍ଷ ପରେ କୈଳାସ ଦାସ ପୋଲିସ ହାତରେ ଧରାପଡ଼ିଛି। ସେପଟେ ଅନିମେଷ ନାଁରେ 32ଟି ଅପରାଧିକ ମାମଲା ରହିଥିବା ବେଳେ କୁଆଁ ନାଁରେ 26ଟି ମାମଲା ରହିଛି। କୁଆଁ ଏବଂ କୈଳାସ ଧରାପଡ଼ିବା ପରେ ଏବେ ସେମାନଙ୍କର ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ଗିରଫ ଯୋଜନା କରାଯାଉଥିବା ବାଲେଶ୍ୱର ଏସ୍ପି କହିଛନ୍ତି। ଡିସେମ୍ବର 17ରେ ହେବ ଓଟିଇଟି 2025ର ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଡିସେମ୍ବର 17ରେ ଦୁଇଟି ସିଟିଂରେ ଏ ପରୀକ୍ଷା ହେବ। ପରୀକ୍ଷା ପାଇଁ କାଲିଠାରୁ ଅନଲାଇନରେ ଆବେଦନ ଆରମ୍ଭ ହେବ। ଏଥିପାଇଁ ଆଜିଠୁ ଅନଲାଇନ ଲିଙ୍କ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ www.bseodisha.ac.inରେ ୱେବସାଇଟ୍ରେ ଆବେଦନ କରିପାରିବେ। ଆଶାୟୀ ଆବେଦନ ଶେଷ ତାରିଖ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ରହୁଛି। ଡିସେମ୍ବର 10 ତାରିଖରୁ ଆଡମିଟ୍ କାର୍ଡ ମିଳିବ। ଆଜି ପବିତ୍ର ପ୍ରଥମାଷ୍ଟମୀ, ପୋଢୁଆଁ ହେବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ମହାପ୍ରଭୁଙ୍କ ମାମୁଁଘର ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀଜୀଉଙ୍କ ପାଇଁ ପୋଢୁଆଁ ଭାର ଆସିଛି। ନୂଆ ବସ୍ତ୍ରଠୁ ନେଇ ଫଳମୂଳ ଆଦି ମାମୁଁ ଘରୁ ଶ୍ରୀମନ୍ଦିରକୁ ପଠାଯାଇଛି। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଜଗନ୍ନାଥଙ୍କ ମାମୁଁଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବସ୍ଥିତ ମାଧବାନନ୍ଦ ଜୀଙ୍କର ପୀଠ।
ପରମ୍ପରା ଅନୁସାରେ ନିଆଳି ଅଞ୍ଚଳ ମାଧବ ପୀଠରୁ ମହାପ୍ରଭୁଙ୍କୁ ପୋରୁଆ କରିବା ପାଇଁ ଏକ ବିରାଟ ପୋରୁଆ ଯାତ୍ରା ମାଧବ ପୀଠରୁ ଆରମ୍ଭ ହୋଇ ଏଠି ସମାପ୍ତ ହୋଇଛି। ଆପଣ ଦେଖନ୍ତୁ, ଆମ ଅଞ୍ଚଳର ହଜାର ହଜାର ଭକ୍ତ ପୋରୁଆ ଭାରରେ ସାମିଲ ହୋଇଛନ୍ତି। ଏ ପବିତ୍ର ଦିନଟିକୁ ଆମ ଅଞ୍ଚଳବାସୀ ଚାହିଁ ବସିଥାନ୍ତି।
ପ୍ରଥମାଷ୍ଟମୀରେ ମାମୁଁ ଘରୁ ନୂଆ ବସ୍ତ୍ର, ପିଠା ମିଠା ଆସିବାର ଓଡ଼ିଆ ପରମ୍ପରା ରହିଛି। ପ୍ରତିବର୍ଷ ଅଷ୍ଟମୀ ପୂର୍ବଦିନ ପୋଢୁଆଁ ଭାର ପଠାଯାଏ ଶ୍ରୀମନ୍ଦିରକୁ। ମଝିରେ କୌଣସି କାରଣ ପାଇଁ କିଛି ବର୍ଷ ଏହି ପରମ୍ପରା ବନ୍ଦ ରହିଥିବା ବେଳେ ପୁଣି ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ଏହି ପରମ୍ପରାକୁ ପୁନରୁଦ୍ଧାର କରାଯାଇଛି।
ପ୍ରଭୁ ଭାରକୁ ଗ୍ରହଣ କରିଛନ୍ତି। ପ୍ରକୃତରେ ଯୋଉ କୁହାହଉଛି ମାମୁଁ ଘର, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ କେ ମା କହେ, କେ ମା ଭାଇ କହେ, କେ ପିତା କହେ। ଜଗନ୍ନାଥ ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି। ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ଘର ପାଇଁ ରଥ ଅଟକି ଯାଏ। ତେଣୁ ମା ଓ ମୋ ଭିତରେ କିଛି ସମ୍ପର୍କ ନାହିଁ। ଜଗନ୍ନାଥ ମହାପ୍ରଭୁ ଏହା ମାଧ୍ୟମରେ କଥା କହିବା ପାଇଁ ଚାହାନ୍ତି, ମଣିଷକୁ ବତେଇ ଦେବା ପାଇଁ ଚାହାନ୍ତି, ଚେତେଇ ଦେବା ପାଇଁ ଚାହାନ୍ତି, ମାମୁଁ ଘରକୁ ଭୁଲ ନା, ଅତଦେବ ସୁଦେବ କୁଟୁମ୍ବକମ। ଆହା, ଏ ଭାର ହଉଛି ପ୍ରେମର ଭାର, ଭକ୍ତିର ଭାର।
ଆବାହମାନ କାଳରୁ ପୋଢୁଆଁ ଭାର ନୀତି ନିୟମ ସହକାରେ କରାଯାଉଥିବା ବେଳେ ଦିନକୁ ଦିନ ଏହି କାର୍ଯ୍ୟକ୍ରମର ଆଦର ଏବଂ ପ୍ରଚାର ପ୍ରଚାର ବୃଦ୍ଧି ପାଇଛି। ଏହି ଦିନ ଘରର ଜ୍ୟେଷ୍ଠ ପୁଅ ଏବଂ ଝିଅମାନେ ନବ ବସ୍ତ୍ର ବା ନୂତନ ବସ୍ତ୍ର ପରିଧାନ କରୁଥିବା ବେଳେ ପିଠାପଣା ଭୋଗ ଘରେ ଘରେ ଆସର ଲାଗିଥାଏ।
ନିଆଳିଠୁ ଚାଲିକିରି ବର୍ତ୍ତମାନ 5000 ଲୋକ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପୋଢୁଆ ଅଷ୍ଟମୀ ପୋଢୁଆ ଭାର ଧରିକିରି ଏମାନେ ଆସିଛନ୍ତି ଏବଂ ଯେଉଁ ଭକ୍ତିଭାବ ସ୍ନେହର ଶ୍ରଦ୍ଧାରେ ସେମାନେ ଆସିଛନ୍ତି, ନିଶ୍ଚିତ ଭାବରେ ବଡ଼ ଦାଣ୍ଡରେ ପରିପୂର୍ଣ୍ଣ ହେଇଯାଇଛି ବଡ଼ ଦାଣ୍ଡଟା ବର୍ତ୍ତମାନ। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିରି, ଚାଉଳ, ନଡ଼ିଆ, ଗୁଡ଼ ଏବଂ ପାଟବସ୍ତ୍ର ସମସ୍ତ ଜିନିଷ ସ୍ନେହର ଶ୍ରଦ୍ଧାରେ ଆସିଛି।
ଜମୁଛି ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ତଳ ବାଲିଯାତ୍ରାରେ ଆକର୍ଷଣ ପାଲଟିଛି କର୍ପୋରେଟ୍ ପ୍ୟାଭିଲିୟନ। ନୂତନ ଭାବରେ ଏହି ପ୍ୟାଭିଲିୟନରେ ରହିଛି 100ରୁ ଉର୍ଦ୍ଧ୍ୱ କର୍ପୋରେଟ୍ ଷ୍ଟଲ୍। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଟେଡି ବିୟର ବାଜାର ତାଳେ ତାଳେ ନାଚୁଛନ୍ତି। ସେହିପରି ସେଲ୍ଫି ଜୋନ୍ରେ ଦର୍ଶକ ସେଲ୍ଫି ବି ନେଉଛନ୍ତି।
ଟ୍ରେଡ୍ ୟୁନିୟନ ଆଉ ଜିଲ୍ଲାପାଳଙ୍କ ସହିତ ଗୋଟେ ବସିକି ଆମେ ମିଟିଂ କଲୁ। ଜିଲ୍ଲା ପ୍ରଶାସନ ସହଯୋଗ କଲେ। ବାଲିଯାତ୍ରା ଟ୍ରେଡ୍ ୟୁନିୟନକୁ 37,000 ସ୍କୋୟାର ଫିଟ୍ ଜମି ଆମକୁ ଆଗରୁ ଦେଲେ, ବେଷ୍ଟ ପ୍ରାଇସ୍ରେ ମଧ୍ୟ ସେ ଦେଲେ। ଦେଲା ପରେ ଆମେ ଏଇ ବର୍ଷ ଅନେକ କର୍ପୋରେଟ ସଂସ୍ଥାକୁ ଆମେ ଯୋଡ଼ିଛୁ ଏବଂ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଗୋଟେ କର୍ପୋରେଟ ପାଭିଲିୟନ ତିଆରି କଲୁ, ଯେ ସାଧାରଣ ଲୋକଟେ ବି ଆଉ ଖୋଜିବ ନାହିଁ। ବଡ଼ ବଡ଼ କମ୍ପାନୀ ଜିନିଷ ନେବାକୁ ହେଲେ ସେ କର୍ପୋରେଟ ପାଭିଲିୟନକୁ ଆସିବ।
କର୍ପୋରେଟ୍ ପ୍ୟାଭିଲିୟନର ପରିସରରେ ୱାଇଲ୍ଡ ଷ୍ଟୋନ୍ର ଷ୍ଟଲ୍ ଖୋଲିଛି। ଏ ଷ୍ଟଲ୍ରେ ଡିଓ, ସାବୁନ ଏବଂ ସେଣ୍ଟ ଉପରେ ରହିଛି ଆକର୍ଷଣୀୟ ଅଫର। ୱାଇଲ୍ଡ ଷ୍ଟୋନ୍ ତରଫରୁ ବାଲିଯାତ୍ରାରେ ଦୀର୍ଘ ଦିନ ଧରି ଷ୍ଟଲ୍ ପ୍ରଦର୍ଶିତ ହେଉଥିବା ବେଳେ ଚଳିତ ବର୍ଷ ଗ୍ରାହକଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହେଉଛି।
ଆମର 32 ବର୍ଷ ହେଲାଣି ଚାଲିଛି, କଣ୍ଟିନ୍ୟୁ 32 ବର୍ଷ ହେଲାଣି ଚାଲିଛି। ୟା ଦେହରେ ବହୁତ ଆମର ମାନେ ଗ୍ୟାଦରିଂ ବି ବହୁତ ହେଉଛନ୍ତି। ଡେଲି କମ୍ ସେ କମ୍ 3000, 4000 ଲୋକ ବି ଆମର ଷ୍ଟଲକୁ ଆସୁଛନ୍ତି। ତ ପ୍ରତ୍ୟେକ ବର୍ଷ ଆମର ଆଡ୍ ପାଇଁ ବି ଅଫର ଦେଉଛୁ। ଯେମିତି ବର୍ତ୍ତମାନ ଆମେ ଡିଓରେ ବି ପାଉଡର ଫ୍ରି ଦେଉଛୁ, ସାବୁନ ଫ୍ରି ଦେଉଛୁ। ଆମର ଏବେ ନୂଆ ଆସି ରୁମ୍ ଫ୍ରେଶନର ଆସି ତା ସାଙ୍ଗେ ଗୋଟେ ଗୋଟେ ଫ୍ରି ଦେଉଛୁ। ଆମର ପରଫ୍ୟୁମ୍ରେ ବି buy one get one free ଦେଉଛୁ।